ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ବିଶ୍ୱଜିତ ନାଥ, ସୂର୍ଯ୍ୟୋଦୟ ଲିଟରେସି ଫାଉଣ୍ଡେସନ୍ ପରିବାରକୁ ଆପଣ ସମସ୍ତଙ୍କ ସ୍ୱାଗତ। ଆଜି ଆମେ ଶୁଣିବା ଏକ ସୁନ୍ଦର ଗପଟିଏ। ଏହି ଗପଟିକୁ ଲେଖିଛନ୍ତି ବାଲେଶ୍ୱର ଜିଲ୍ଲାର ସୁବ୍ରତ କୁମାର ବିଶ୍ୱାଳ। ଏହି ଗପଟିର ଶୀର୍ଷକ ହେଲା ବିଷାକ୍ତ ପୃଥିବୀ, ଏକ ପ୍ରଳୟର ଆହ୍ୱାନ। ଜନ୍ମ ଓ ମୃତ୍ୟୁ ଏହା ଜୀବନର ଚିରନ୍ତନ ସତ୍ୟ। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିନ୍ତ ଅଛି। ହେଲେ ନିମିଷ ଜୀବନ ମଧ୍ୟରେ କାହିଁକି ମଣିଷର ଏମିତି ଦୁରାଚାର ଓ ଅତ୍ୟାଚାର? ଏହି ଜନ୍ମ ମୃତ୍ୟୁର ରହସ୍ୟ ମଧ୍ୟରେ ଅନେକ କିଛି ଘଟିଯାଏ। ଦୁଃଖ ସୁଖର ଗତାନୁଗତିକ ଅନୁଭବ ମଧ୍ୟରେ ସମସ୍ୟା ଆସିଲେ କରିବାକୁ ହୁଏ ସମାଧାନ ଏବଂ କେବେ କେବେ ସମୟ ଆଣିଦିଏ ପରିସ୍ଥିତି, ଯାହାର କରିବାକୁ ପଡ଼େ ସମ୍ମୁଖୀନ। ଆଜିର ଦୁନିଆରେ ଅନେକ ଦୁଃଖ ସମସ୍ୟାକୁ ଘେରି ଚାଲୁଛି ଏ ସମାଜ। ମଧୁପୁର ଗାଁ ସବୁଜିମାରେ ଭରା ଏହି ଗାଁଟି, ଯେଉଁଠି ପାହାଡ଼, ଝରଣା, କୋଇଲିର କୁହୁ କୁହୁ ଗୀତ ରଚନା କରେ ମଧୁର ସଙ୍ଗୀତ। ଗାଁର ଜନବସତି ଖୁବ୍ କମ୍, ପ୍ରାୟ 100ରୁ 150 ଲୋକଙ୍କୁ ନେଇ ସେହି ଗାଁଟି। ସହରରୁ ବହୁ ଦୂରରେ ଏହି ଗାଁ। କେବେ କୌଣସି ସହରୀ ପାଦ ସେଇଠି କେବେ ପଡ଼ିନି। କିନ୍ତୁ ହଠାତ୍ ଦିନେ କିଛି ଗାଡ଼ି ଓ ହେଲିକପ୍ଟର ଯୋଗେ କିଛି ଲୋକ ଆସି କାଗଜ କଲମରେ କିଛି ଲେଖିଦେଲେ, କିଛି ଖୁଣ୍ଟ ସବୁ ମାପି କରି ପୋତି ଦେଇଗଲେ। ତାଙ୍କ ମଧ୍ୟରେ ଏକ ଭଦ୍ରଲୋକ ଗାଁ ମୁଖିଆକୁ ଡାକି ତାଗିଦ କରିଦେଇଗଲେ। ଏକ ମାସ ମଧ୍ୟରେ ଏ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। ସରକାରୀ ଲେଖା କାଗଜ ଗୋଟେ ହାତରେ ଧରେଇ ଦେଇଗଲେ। କିନ୍ତୁ ଗାଁ ଲୋକ ଆଶ୍ଚର୍ଯ୍ୟ ଯେ କେଉଁ କାଳରୁ ସେ ଏଠି ରହି ଆସୁଛନ୍ତି। ଏ ଜଙ୍ଗଲ ତାଙ୍କ ମା। ତାଙ୍କ ମାଆକୁ ଛାଡ଼ି, ତାଙ୍କ ମାଟିକୁ ଛାଡ଼ି ସେ କୁଆଡ଼େ ବା ଯିବେ? କ'ଣ କରିବେ? ଏ ତ ସରକାରୀ କାଗଜ ନା, କାହାକୁ ନିଜର ଗୁହାରି କରିବେ, କିଏ ବା ଶୁଣିବ? ତେଣୁ କିମ୍ କର୍ତ୍ତବ୍ୟಂ ବିମୂଢ଼ ହୋଇ ସେମାନେ ରହିଗଲେ। ଏମିତି ଦେଖୁ ଦେଖୁ ଏକ ମାସ ବିତିଗଲା। ସହରୀ ବାବୁମାନେ ଆସିଲେ ବଡ଼ ବଡ଼ ଗାଡ଼ି ଧରି, ଯେଉଁଥିରେ ଅନେକ କିଛି ଯନ୍ତ୍ରପାତି ଭରା ଜିନିଷ ଥିଲା। ଗାଁ ଲୋକ ତାଙ୍କୁ ପ୍ରତିବାଦ କଲେ। ପ୍ରତିବାଦ ସ୍ୱରୂପ ତାଙ୍କୁ ମାଡ଼ ଖାଇବାକୁ ହେଲା। କାହାକୁ ହତ୍ୟା କରାଗଲା ତ କାହାକୁ ଜିଅନ୍ତା ଜାଳି ଦିଆଗଲା। ଶେଷରେ 10-15 ଜଣ ଜୀବନ ବଞ୍ଚେଇ ସେ ଜାଗା ଛାଡ଼ି ଅନ୍ୟତ୍ର ଚାଲିଗଲେ। ଏହା ମଧ୍ୟରେ ଏକ ବର୍ଷ ବିତିଗଲା। ସେଇ 15 ଜଣ ମଧ୍ୟରୁ ଗାଁ ମୁଖିଆଙ୍କ ପୁଅ ଶ୍ୟାମ ଥିଲା। ସେ ତା ବାପାଙ୍କ ମୃତ୍ୟୁ ଓ ଗାଁ ବାସିନ୍ଦାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଲାଗି ପ୍ରସ୍ତୁତ କରିଚାଲିଲା। ଏହି ଏକ ବର୍ଷ ମଧ୍ୟରେ ତାଙ୍କ ମଧୁପୁର ଗାଁ ଉପରେ ଏକ କାରଖାନା ଠିଆ ହୋଇଗଲା ଓ ତା'ର ଆଖପାଖ ଗଛପତ୍ର ଆଉ ଦେଖିବାକୁ ମିଳିଲା ନାହିଁ। ଝରଣା ପାଣି ବିଷାକ୍ତ ହୋଇଯାଇଛି। ଆଖପାଖ ଜଙ୍ଗଲ ଧୂଳି ଧୂସରିତ ହୋଇଯାଇଛି। କାରଣ ଏହି ବର୍ଷ ମଧ୍ୟରେ ଶ୍ୟାମ ଖୋଜି ପାଇଛି, ତାଙ୍କ ଗାଁରେ ସେଇ ମାଟି ତଳେ ଅମୂଲ୍ୟ ୟୁରାନିୟମ ଅଛି, ଯାହା ତାକୁ ଜଣା ନଥିଲା। ସେଇ ୟୁରାନିୟମରୁ ନ୍ୟୁକ୍ଲିୟର ବମ୍, ଅନ୍ୟାନ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି, ଯେଉଁଥିପାଇଁ ତା'ର ଚାରିପାଖ ଜଙ୍ଗଲର ଏପରି ଅବସ୍ଥା। ଏ ମଣିଷ ଏତେ ତଳକୁ ଖସିଯାଏ ସତରେ, ତାହା ଶ୍ୟାମ ଭାବୁଛି। ନିଜ ସୁବିଧା ପାଇଁ କେତେ ଆଉ ଏ ପୃଥିବୀର ବିନାଶ କରିବ? ମୌଳିକ ଆବଶ୍ୟକତା ପାଇଁ ଗଛ କାଟି ପକାଇଲା, ବନ୍ୟଜନ୍ତୁକୁ ବେଘର କଲା, ଜଳ ଓ ବାୟୁକୁ ଅଶୁଦ୍ଧ କରିଚାଲିଲା। ଶେଷରେ ପୃଥିବୀର ବିନାଶ ପାଇଁ ପରମାଣୁ ବି ତିଆରି କଲା। ଏହି ପଞ୍ଚଭୂତରେ ଦିନ ଲୀନ ହେବ ଜାଣି ମଧ୍ୟ ଏହି ପଞ୍ଚଭୂତକୁ ବିନାଶ କରୁଛି। କେବେ ଭୂକମ୍ପ ତ କେବେ କାଳବୈଶାଖୀ ତ ଆଉ କେବେ ମହାବାତ୍ୟା। ଏସବୁ ସୃଷ୍ଟିର ମୁଖ୍ୟ କାରଣ। ଏହି ମଣିଷ ହିଁ ଏସବୁକୁ ସୃଷ୍ଟି କରି ଏ ସୃଷ୍ଟିକୁ ବିଲୟ ଆଡ଼କୁ ଟାଣି ନେଇ ଯାଉଛି। କୃତଘ୍ନ ମଣିଷ ଯାହା ପାଖରୁ ଲାଭ ପାଉଛି, ତାକୁ ନିଜ ଲୋଭ ପାଇଁ ବଳି ଚଢ଼େଇ ଦେଉଛି। ଶ୍ୟାମ ଚିତ୍କାର କରିବାକୁ ଲାଗିଲା, ନା, ଆଉ ସହ୍ୟ କରିହେବନି। ଏ ମଣିଷର ପୃଥିବୀରେ ବଞ୍ଚିବାର ଅଧିକାର ନାହିଁ। ସେମାନେ ଉଚିତ ଶାସ୍ତି ପାଇବା ଦରକାର। ନିଜର ଅଧ୍ୟବସାୟ ବଳରେ ଏକ ବର୍ଷ ମଧ୍ୟରେ ଗଢ଼ି ଉଠିଥିବା ସୈନ୍ୟବାହିନୀ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କୁ ସାଙ୍ଗରେ ଧରି ଆକ୍ରମଣ କରିଦେଲା, ଯେଉଁଠି ତାର ମଧୁପୁର ଗାଁକୁ।
ଦମନ କରି ଗଢ଼ି ଉଠିଥିଲା ଏକ ବିରାଟ କାରଖାନା। କାରଖାନାର ସମସ୍ତ କର୍ମଚାରୀଙ୍କୁ ଜଙ୍ଗଲୀ ପଶୁ ନିଜର ଧାରୁଆ ନଖ ଓ ଦାନ୍ତରେ ଖିନ୍ ଭିନ୍ କରି ସେହି ସ୍ଥାନକୁ ରକ୍ତାକ୍ତ କରିଦେଲେ। ଶେଷରେ ସେଇଠି କେବଳ ରକ୍ତର ନଦୀ ହିଁ ଦେଖିବାକୁ ମିଳିଲା। ମଣିଷ ଜନମ ଦୁର୍ଲଭ ଜନମ। କିଛି ମହତ କାର୍ଯ୍ୟ ପାଇଁ ଆମର ଏ ଜନମ। ହେଲେ ମଧ୍ୟ ଆମେ ଏଠି କରୁଛନ୍ତି କ'ଣ? ଗର୍ବ, ଅହଙ୍କାର ଓ ଲୋଭରେ ଜର୍ଜରିତ ହୋଇ ମଣିଷ ମଣିଷର ମୁଣ୍ଡ ଗଡ଼େଇ ଚାଲୁଛି। ଏହା ପ୍ରଳୟ ନୁହେଁ ତ ଆଉ କ'ଣ? ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ। ଏଇ ଗପଟିକୁ ଆପଣମାନଙ୍କୁ କିଭଳି ଲାଗିଲା, ସେ ସମ୍ପର୍କରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।